ଜୟ ଜଗନ୍ନାଥ। ତୁମେ ଯେତେ ଭଲ ହେବ, ଲୋକେ ତୁମକୁ ସେତିକି ଇଗ୍ନୋର କରିବେ। କିନ୍ତୁ ଯେଉଁଦିନ ତୁମେ ଶକ୍ତିଶାଳୀ ହେଇଯିବ, ସେଦିନ ଦୁନିଆ ତୁମ ପଛରେ ଦୌଡ଼ିବ। ଏହା ହେଉଛି କଡ଼ା ସତ୍ୟ। ଶୁଣିବାକୁ ପ୍ରସ୍ତୁତ ଅଛ କି? ଆସନ୍ତୁ ଆରମ୍ଭ କରିବା। ବନ୍ଧୁମାନେ, ଆଜିର ଭିଡ଼ିଓ ତୁମ ଆଖି ଖୋଲିଦେବ। ଏହି ଦୁନିଆ ପ୍ରେମରେ କେବେ ବି ଚାଲେନି। ଏହି ଦୁନିଆ ସବୁବେଳେ ଚାଲେ ପାୱାରରେ ଏବଂ ଶକ୍ତିରେ। ତୁମେ ଭଲ ଲୋକ ହେଲେ ମଧ୍ୟ ତୁମ ମୂଲ୍ୟ କେହି ବି କେବେ କରିବେ ନାହିଁ। କିନ୍ତୁ ଯେଉଁଦିନ ତୁମ ପାଖରେ ପଦ, ଶକ୍ତି ଆସିଯିବ, ସେଦିନ ସମସ୍ତେ କହିବେ, "ଭାଇ, ଭାଇ।" ଆଜି ମୁଁ ତୁମକୁ ଜୀବନର ସବୁଠାରୁ ବଡ଼ ନିୟମ କହିବି, ଲ ଅଫ୍ ପାୱାର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରେ ଫସିଯିବେନି, ନହେଲେ ଜୀବନରେ କିଛି ବହୁତ ବଡ଼ ମିସ୍ ଆପଣ କରିଦେବେ। ଗୋଟେ ପ୍ରଶ୍ନ ଆପଣଙ୍କୁ, ତୁମେ କେବେ ଧ୍ୟାନ ଦେଇଛ କି, ଗାଁ କିମ୍ବା ସହରରେ ଯେଉଁ ଲୋକ ପାଖରେ ପଇସା, ଗାଡ଼ି, ପଦ, ପାୱାର ଥାଏ, ତାଙ୍କ ପଛରେ ସମସ୍ତେ ଦୌଡ଼ିଥାନ୍ତି। କିନ୍ତୁ ଗୋଟେ ମିଡିଲ କ୍ଲାସ କିମ୍ବା ଗୋଟେ ଗରିବ ଲୋକରେ କେହି ବି ଯାଆନ୍ତି ନାହିଁ, ତାକୁ କେହି ପଚାରନ୍ତି ନାହିଁ। କାରଣ ଜାଣିଛନ୍ତି କି? କାରଣ ଏହା ହେଲା କି ସମାଜ ଲୋକଙ୍କୁ ନୁହେଁ, ସମାଜ ଲାଭ ପଛରେ ଧାଇଁଥାଏ। ଏହା ହେଉଛି ସବୁଠାରୁ ବଡ଼ ସତ୍ୟ ଏବଂ ଗମ୍ଭୀର ସତ୍ୟ ମଧ୍ୟ। କିନ୍ତୁ ଏହା ହିଁ ସତ୍ୟ। ଯାହାକୁ ଲାଗେ ପ୍ରେମ ହିଁ ସବୁ କିଛି, ଥରେ ଓଲ୍ଡ ଏଜ୍ ହୋମକୁ ଯାଆନ୍ତୁ। ସେଠାରେ ଦେଖିବେ ବୃଦ୍ଧ ବାପା ମା। ସେମାନେ ସାରା ଜୀବନ ପିଲାମାନଙ୍କୁ ନିଜେ ନ ଖାଇ, ନିଜେ ନ ପିଇ, ନିଜେ ନ ଶୋଇ ଖଟିକି ପିଲାଙ୍କୁ ମଣିଷ କରିଥିଲେ। ଆଜି ସେମାନେ ଏକାକୀ ରହୁଛନ୍ତି। କାହିଁକି? କାରଣ ଜାଣିଛ? କାହିଁକି ନା ତାଙ୍କର ଉପଯୋଗ ଆଉ ନାହିଁ, ତାଙ୍କ ସମ୍ପର୍କ ଶେଷ ହୋଇଯାଇଛି, ସେମାନେ ଆଉ ଇନକମ୍ କରିପାରୁନାହାନ୍ତି। ଦୁନିଆର ନିୟମ ହେଉଛି କି ଯେ ପର୍ଯ୍ୟନ୍ତ ତୁମେ ଶକ୍ତିଶାଳୀ, ସେ ପର୍ଯ୍ୟନ୍ତ ତୁମେ ମୂଲ୍ୟବାନ। ଆଜିର ସବୁଠୁ ବଡ଼ ରୋଗ କ'ଣ ଜାଣିଛନ୍ତି? ଜ୍ୱର ନାହିଁ କି କ୍ୟାନ୍ସର ନାହିଁ। ବଡ଼ ରୋଗ ହେଉଛି ଓଭର ଥିଙ୍କିଂ, ଚିନ୍ତା, ଟେନସନ ଏବଂ ପରର ନିନ୍ଦା କରିବା, ପରର ଚିନ୍ତା କରିବା। ଲୋକେ ରାତିରେ ଶୋଇପାରୁନାହାନ୍ତି, ମନ ସଦା ଦୌଡ଼ୁଛି, ଭବିଷ୍ୟତର ଭୟ, ଲୋକଙ୍କୁ ଈର୍ଷା କରୁଛନ୍ତି। ଏହି ସବୁ ତୁମର ଶକ୍ତିକୁ ଶୋଷି ନେଉଛି। ଏହାର ସମାଧାନ ହେଉଛି ନା ଗୋଟେ ଶବ୍ଦ, ଯାହା ହେଉଛି ଧ୍ୟାନ। ଚୁପଚାପ ବସ, ଆଖି ବନ୍ଦ କର, ନିଜର ଶ୍ୱାସକୁ ଦେଖ, କେବଳ ଶ୍ୱାସକୁ ହିଁ ଦେଖ, କିଛି କରିବାର ନାହିଁ। ଯେତେବେଳେ ମନ ଶାନ୍ତ ହେବ, ତମେ ନିଜର ଭିତର ଶକ୍ତିକୁ ଅନୁଭବ କରିପାରିବ। ଏହି ଶକ୍ତି ହେଉଛି ଅସଲି ପାୱାର। ନା ପଇସା, ନା ଗାଡ଼ି, ମନର ଶକ୍ତି ହିଁ ହେଉଛି ଅସଲି ପାୱାର। ମନେ ରଖ, ଯେ ନିଜକୁ ଜିତିଛି, ସେ ଦୁନିଆକୁ ଜିତିଲା। ଆଜିଠୁ ସମୟ ନଷ୍ଟ କର ନାହିଁ, ମୋବାଇଲରେ ନିଜକୁ ନଷ୍ଟ କର ନାହିଁ, ଅର୍ଥହୀନ ପଛରେ ଦୌଡ଼ ନାହିଁ। କେବଳ ନିଜର ଗ୍ରୋଥ, ସ୍କିଲ୍ ଏବଂ ପାୱାର, ଏହି ତିନୋଟି ଶକ୍ତିଶାଳୀ ଜିନିଷ ଉପରେ ତୁମେ ଧ୍ୟାନ ଦିଅ। ଦୁନିଆ ତୁମକୁ ଇଗ୍ନୋର କରିପାରିବ ନାହିଁ। ଏହି ଦୁନିଆ ଭଲ ଲୋକଙ୍କୁ ମନେ ରଖେନି। ଇତିହାସ କାହାକୁ ମନେ ରଖେ ଜାଣିଛ? ଶକ୍ତିଶାଳୀ ଲୋକଙ୍କୁ, ଜିତୁଥିବା ଲୋକଙ୍କୁ, କରି ଦେଖାଉଥିବା ଲୋକଙ୍କୁ ଇତିହାସ ହିଁ ମନେ ରଖିଥାଏ। ତେଣୁ ପ୍ରଥମେ ନିଜକୁ ଶକ୍ତିଶାଳୀ କର, ବାକି ସବୁ ଆପେ ଆପେ ଆସିଯିବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ତମ ମନକୁ ଛୁଇଁଲା, ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ "ମୁଁ ଶକ୍ତିଶାଳୀ"। ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯାଆନ୍ତୁ। ଆଉ ମନେ ରଖ, ଶକ୍ତି ଜେନେରେଟ୍ କର, ଦୁନିଆ ନିଜେ ତୁମ ପଛରେ ଦୌଡ଼ିବ। Signing off, thank you.